ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ରାଜ୍ୟ ସରକାରଙ୍କର ବଛର ପୂର୍ତ୍ତି ଅବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜ ବଲାଙ୍ଗୀର ଜିଲ୍ଲାକେ ଆସିକିରି କୃଷକ ଶକ୍ତି ସମାବେଶକେ ଉଦ୍ଘାଟନ କରବେ। ବଲାଙ୍ଗୀର ପଥରଚେପା ପଡ଼ିଆନ ହେବାର୍କେ ଥିବା କାର୍ଯ୍ୟକ୍ରମଥି ମୁଖ୍ୟମନ୍ତ୍ରୀ ଯୋଗ ଦେଇକିରି ରାଜ୍ୟ ସରକାରଙ୍କର ଗୁଟେ ବଛରର ଭିନ୍ ଭିନ୍ ଯୋଜନାମାନଙ୍କର ସଫଳ ରୂପାୟନ ବାବଦେ ଲୁକ୍କୁ ଜନାବେ। କାର୍ଯ୍ୟକ୍ରମଥି ଉପମୁଖ୍ୟମନ୍ତ୍ରୀ ଆଉ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଆଉ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିବେ। ରାଜ୍ୟ ଶିଳ୍ପର ବିକାଶ ଲାଗି ରାଜ୍ୟ ସରକାର ଗଲାକାଲି 1,51,000 କୋଟି ଟଙ୍କାର ପ୍ରକଳ୍ପକେ ଅନୁମୋଦନ କରିଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାଥି ଗଲାକାଲି ବସିଥିବା ଉଚ୍ଚ କ୍ଷମତା ସମ୍ପନ୍ନ ଅନୁମୋଦନ କର୍ତ୍ତୃପକ୍ଷ HLCA ବୈଠକଥି ଆଠଟା ପ୍ରକଳ୍ପ ଲାଗି ଇ ଟଙ୍କା ଅନୁମୋଦନ କରାଯାଇଛି। ଇ ଶିଳ୍ପ ପ୍ରକଳ୍ପମାନେ କାର୍ଯ୍ୟକାରୀ ହେଲେ ରାଜ୍ୟେ 60,000ନୁ ଅଏତକା ନିଯୁକ୍ତି ସୃଷ୍ଟି ହେଇପାରବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଷଷ୍ଠ ରାଜ୍ୟ ଅର୍ଥ କମିଶନ ଗଲାକାଲି ଭେଟିକିରି ଭିନ୍ ଭିନ୍ ବିଷୟଥି ଆଲୋଚନା କରିଛନ୍। ରାଜ୍ୟର ପଞ୍ଚାୟତ ଆଉ ପୌର ସଂସ୍ଥାମାନଙ୍କୁ ବରକସ୍ କରବାର୍ ଲାଗି କମିଶନର ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପଣ୍ଡା ମୁଖ୍ୟମନ୍ତ୍ରୀଙ୍କର ବହୁମୂଲ୍ୟ ପରାମର୍ଶ ମାଗିଥିଲେ। ଇ ଅବସରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟ ଅର୍ଥ କମିଶନର ୱେବସାଇଟ୍ sfc.odisha.gov.inର ଉନ୍ମୋଚନ କରିଛନ୍। ଇ ୱେବସାଇଟ୍ ନିର୍ବାଚିତ ପ୍ରତିନିଧି, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ନଗର ନିଗମ ସହିତ ବୁଦ୍ଧିଜୀବୀ, ବିଶ୍ୱବିଦ୍ୟାଳୟ ଓ ଗବେଷଣା ସଂଗଠନ, ସାମାଜିକ ସଂଗଠନ ଆଉ ବିଶିଷ୍ଟ ବ୍ୟକ୍ତିମାନଙ୍କଠାନୁ ପରାମର୍ଶ ନେବା। ଜରେ ପଡ଼ିଥିବା ମହାପ୍ରଭୁମାନଙ୍କର ଅଣସର ଘରେ ଚାଲିଛି ଗୁପ୍ତ ଉପଚାର। ଦୈତାପତି ଆର୍ ମହାପାତ୍ରମାନେ ମହାପ୍ରଭୁମାନଙ୍କର ଗୁପ୍ତ ସେବା ଚଲେଇଛନ୍। ଗଲାକାଲି ପଞ୍ଚମୀ ତିଥିଥି ମହାପ୍ରଭୁମାନଙ୍କର ଶ୍ରୀଅଙ୍ଗନୁ ଉଦା କପଡ଼ା କଢ଼ାଯାଇକରି ଶ୍ରୀଅଙ୍ଗ ଫିଟା ନୀତି ହେଇଥିଲା। ତାର ଉତରୁ ମହାପ୍ରଭୁମାନଙ୍କୁ ଫୁଲୁରି ତେଲ ଲଗାବାନୁ ଜର ସାମାନ୍ୟ କମିଥିଲା। ଆଏଜ୍ ଷଷ୍ଠୀ ଅବସରେ ସୁଦୁ ସୁଆରଙ୍କ ଘରୁ ଆସିଥିବା ଉଷୋକଷା ମହାପ୍ରଭୁମାନଙ୍କୁ ଦିଆଯିବା। ଶ୍ରୀମନ୍ଦିର ରାଜବୈଦ୍ୟଙ୍କର ପରାମର୍ଶ ଅନୁସାରେ ଆୟୁର୍ବେଦିକ ପଦ୍ଧତିଥି ମହାପ୍ରଭୁମାନଙ୍କର ଚିକିତ୍ସା କରାଯାଉଛି। ସୁବର୍ଣ୍ଣପୁର ରୟାଲ ପଡ଼ିଆଠାନେ ଚାଲିଥିବା ଜିଲ୍ଲାସ୍ତରୀୟ ବିକାଶ ମେଲାର 5 ନମ୍ବର ଦିନେ ଗଲାକାଲି ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା ଯୋଗ ଦେଇକରି ରାଜ୍ୟ ସରକାରଙ୍କର ବଛରକର ସଫଳତା ବାବଦେ କହିଥିଲେ। ଖାସ୍ କରି ଚାଷୀମାନଙ୍କୁ ବରକସ୍ କରବାର୍ ଲାଗି MSP ବଢ଼ାବାରଟା ଆଉ ମହିଳାମାନଙ୍କୁ ବରକସ୍ କରବାର ଦିଗେ ସୁଭଦ୍ରା ଯୋଜନା ରାଜ୍ୟ ସରକାରଙ୍କର ଗୋଟେ ବଡ଼ ଉପଲବ୍ଧି ଆଏ ବୋଲି ଶ୍ରୀ ଜଗଦଲା କହିଛନ୍। ନୂଆପଡ଼ା ଜିଲ୍ଲାର ଜଙ୍ଗଲ ପାହାଡ଼ ଭିତରର ଗାଁ ମହୁଲଝରଣଠାନେ ଆଶା ନିଯୁକ୍ତି ଦେବାର ଲାଗି ଗଲାକାଲି ଗାଁର ଲୋକେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍। ଗାଁନ ଆଶା ନାଇଁ ଥିବାନୁ ସ୍ୱାସ୍ଥ୍ୟସେବା ଠିକ୍ ଭାବେ ନାଇଁ ପହଞ୍ଚି ପାରବାର, ମହିଳାମାନଙ୍କର ନିରାପଦ ମାତୃତ୍ୱ ଦିଗେ ଭିଲ୍ ସମସ୍ୟା ଦେଖାଦେଉଛେ ବୋଲି ସେମାନେ ଅଭିଯୋଗ କରିଛନ୍। ଅଭିଯୋଗ ପାଇକରି ଜିଲ୍ଲାପାଳ ଖୁବ୍ ଜଲ୍ଦି ଗାଁ ଲୋକଙ୍କର ଦାବି ପୂରଣ କରବେ ବୋଲି ପ୍ରତିଶ୍ରୁତି ଦେଇଥିବାର ଜଣାପଡ଼ିଛି। ଆଏଜ୍ ହେଉଛେ ବିଶ୍ୱ କୁମ୍ଭୀର ଦିବସ। ଇତାର ସହିତ ଓଡ଼ିଶାର କୁମ୍ଭୀର ସଂରକ୍ଷଣ ପ୍ରକଳ୍ପକେ ଆଏଜ୍ ପୁରୁଛେ 50 ବଛର। ଇତାକେ ନେଇକରି ଆକାଶବାଣୀ ସମ୍ବାଦ ବିଭାଗ ତରଫୁ ଗୁଟେ ଖାସ୍ ରିପୋର୍ଟ।
କୁମ୍ଭୀରମାନଙ୍କର ସଂଖ୍ୟା କମବାର ଦେଖିକରି 1975 ମସିହା ବେଲକେ ମିଳିତ ଜାତିସଂଘ ତରଫୁ ଇତାର ସଂରକ୍ଷଣ ଚେଷ୍ଟା ମୂଲ ହେଇଥିଲା। ଫି ବଛର ଜୁନ୍ 17 ତାରିଖକେ ବିଶ୍ୱ କୁମ୍ଭୀର ଦିବସ ଭାବେ ପାଳନ କରିକରି କୁମ୍ଭୀରମାନଙ୍କର ସୁରକ୍ଷା ଲାଗି ଲୋକକୁ ସଚେତନ କରାଯାଉଛି। 1975 ମସିହା ଏପ୍ରିଲ 1 ତାରିଖ ଯେତେବେଲେ ଭାରତ ସରକାର କୁମ୍ଭୀର ସଂରକ୍ଷଣ ପ୍ରକଳ୍ପ ମୂଲ କଲେ, ସେତେବେଲେ ସବୁ ପ୍ରଜାତିର କୁମ୍ଭୀରମାନଙ୍କର ସୁରକ୍ଷା ଲାଗି ଓଡ଼ିଶା ପହଲା ବୈଜ୍ଞାନିକ ଉଦ୍ୟମ ମୂଲ କରିଥିଲା। ଗଲା 50 ବଛର ଭିତରେ କୁମ୍ଭୀରର ତିନିଟା ପ୍ରଜାତି ଘଡ଼ିଆଲ, ଲୁଣିପାଣି କୁମ୍ଭୀର ଆଉ ମଗରମାନଙ୍କର ସୁରକ୍ଷା ଲାଗି ବହୁତଟି ପଦକ୍ଷେପ ନେଇଛି। ଓଡ଼ିଶା ପହଲା ରାଜ୍ୟ ଭାବେ କୁମ୍ଭୀରମାନଙ୍କର ସୁରକ୍ଷା ଲାଗି ବନ୍ୟପ୍ରାଣୀ ଜୀବବିଜ୍ଞାନୀ ନିଯୁକ୍ତି କରିଥିଲା। ଭୁବନେଶ୍ୱର ନନ୍ଦନକାନନ ଆଉ ଡାଙ୍ଗମାଲଠାନେ ଦେଶର ପହଲା ଘଡ଼ିଆଲ ପ୍ରଜନନ କେନ୍ଦ୍ର ସ୍ଥାପନା କରିଥିଲା। ସେନ୍ତା ଭିତରକନିକା ଆଉ ସାତକୋଶିଆକେ ପହଲା ଲୁଣି ପାଣି କୁମ୍ଭୀରମାନଙ୍କର ବାସସ୍ଥାନ ଭାବେ ଘୋଷଣା କରାଯାଇଥିଲା। ଗଲା 50 ବଛର ଭିତରେ ଓଡ଼ିଶାର ଉଦ୍ୟମ ବଲେ ଆଜ୍ ଦେଶେ ପୂର୍ତ୍ତିର 80% ଘଡ଼ିଆଲ ରହିଛନ୍। ଆକାଶବାଣୀ ସମ୍ବାଦ ବିଭାଗ ତରଫୁ ମୁଇଁ ବିସ୍ମିତା ପ୍ରଧାନ।
ICC ମହିଳା ଦିନିକିଆ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ 2025 ଆଇବା ସେପ୍ଟେମ୍ବର 30 ତାରିଖନୁ ମୂଲ ହେବା ବୋଲି ଆନ୍ତର୍ଜାତିକ କ୍ରିକେଟ ପରିଷଦ ICC ଘୋଷଣା କରିଛେ। ମିଲିଥିବା ସୂଚନା ଅନୁସାରେ ନଭେମ୍ବର 2 ତାରିଖ ତକ୍ ହେବାର୍କେ ଥିବା ଇ ଟୁର୍ଣ୍ଣାମେଣ୍ଟକେ ଆୟୋଜନ କରବା ଲାଗି ଭାରତକେ ବିଧିବଦ୍ଧ ଭାବେ ଅନୁମତି ମିଲିଛି। ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଇବା 24 ଘଣ୍ଟା ଭିତରେ ରାଜ୍ୟର ବଡ଼ଭାଗି ଜାଗାନ ଘଡ଼ଘଡ଼ି ସହିତ ବର୍ଷା ହେଇପାରେ। ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ସୁନ୍ଦରଗଡ଼ ସହିତ 12ଟା ଜିଲ୍ଲାନ ଅପ୍ରବଳ ବର୍ଷା ସହିତ ହେଇପାରେ ବୋଲି ପାଣିପାଗ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ଏଛିନିର୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।